ବନ୍ୟା, ବାବା ଓ ବାବୁସାନ, ଯାହାକୁ ନେଇ ରାଜ୍ୟରେ ଛିଡ଼ା ହୋଇଛି ଏକାଧିକ ପ୍ରସଙ୍ଗ। କେତେବେଳେ ରାଜପଥ କମ୍ପୁଛି ତ ଆଉ କେତେବେଳେ ଗାଁ ଦାଣ୍ଡ ବୁଡ଼ୁଛି। ଏହାରି ଭିତରେ ମୁଣ୍ଡ ଟେକିଥିଲା ବାବା ପ୍ରସଙ୍ଗ, ଯାହାକି ଗତ ଜନ୍ମାଷ୍ଟମୀରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଥିଲା। ସୋସିଆଲ ମିଡିଆରୁ ଗଣମାଧ୍ୟମ ସବୁଠି ଦେଖିବାକୁ ମିଳିଥିଲା ଭକ୍ତଙ୍କ ଭାବାବେଗର ଭିଜୁଆଲ। ବନ୍ୟାର ବାସ୍ତବତାକୁ ଗଣମାଧ୍ୟମ ଦେଖାଇଥିଲା ଗ୍ରାଉଣ୍ଡ ଜିରୋରୁ, ପରଖିଥିଲା ସ୍ଥିତି, ବୁଝିଥିଲା ବନ୍ୟା ବିପନ୍ନଙ୍କ କରୁଣ କାହାଣୀ। କାହାର ଘର ଭାଙ୍ଗିଥିଲା ତ ଆଉ କିଏ ଥିଲା ପାଣି ଘେରରେ। ସତେ ଯେମିତି ପ୍ରକୃତି ରଚିଥିଲା ପ୍ରଳୟ। ଉପକୂଳ ଓଡ଼ିଶା ଏକାଧିକ ଜିଲ୍ଲା ହୋଇଥିଲା ଜଳମଗ୍ନ। ଉପରୁ ଲଘୁଚାପ ବର୍ଷା ଆଉ ତଳେ ଛତିଶଗଡ଼ର ବନ୍ୟା ଜଳ ଓଡ଼ିଶା ଲାଗି ପାଲଟିଥିଲା ଅଭିଶାପ। ଲଗାଣ ବର୍ଷାର ଦାଉ ସରିନଥିବା ବେଳେ ହୀରାକୁଦର 40ଟି ଗେଟ୍ରେ ମାଡ଼ି ଆସିଥିଲା ବନ୍ୟା ପାଣି, ଯାହାକି ଓଡ଼ିଶାବାସୀଙ୍କ ଲାଗି ସାଜିଥିଲା ବୋଝ ଉପରେ ଲଳିତା ବିଡ଼ା। ଏହି ଘଟଣାରେ 5 ଜିଲ୍ଲା ମୁକୁଳି ନଥିବା ବେଳେ ପୁଣି ଝାଡ଼ଖଣ୍ଡ ଖୋଲିଦେଇଛି 16 ଗେଟ୍। ଫଳରେ ସୁ ସୁ ହୋଇ ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ଓ ବୈତରଣୀ ନଦୀରେ ପଶୁଛି ଲକ୍ଷ ଲକ୍ଷ କ୍ୟୁସିକ୍ ଜଳ। ଆଉ ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝରରେ ଦେଖାଦେଇଛି ଜଳପ୍ରଳୟ। ବିପଦ ସଂକେତ ଉପରେ ବହିଛି 3 ନଦୀର ଜଳସ୍ତର। ଖାଲି ପ୍ରଖର ହେଉନି ଜଳସ୍ତର, ଲଘିଛି କୂଳ। ଗାଁରେ ପଶିଛି ବନ୍ୟା ଜଳ, ଲୋକେ ହେଉଛନ୍ତି ବେଘର। ଅନେକ ଲୋକ ଦୁଃଖ ଦୁର୍ଦ୍ଦଶା ସହିତ କରୁଛନ୍ତି ସଂଗ୍ରାମ। ଏଭଳି ଅସ୍ୱାଭାବିକ ସ୍ଥିତିରେ ଆତ୍ମଘୋଷିତ ବାବା ସାରଥୀଙ୍କ ଭିଜୁଆଲ ହେଉଛି ଭାଇରାଲ, ଯାହାକି ତାଜା କରିଥିଲା ମାନ୍ୟବରଙ୍କ କଳାକାରନାମାକୁ। ଆତ୍ମଘୋଷିତ ସାରଥୀ ବସାଇବ କି ଭାବହାଟ? ପୁଣି ମେଳ ହେବ କି ସାରଥୀଙ୍କ ଭକ୍ତ? ପୁଣି ସତ୍ସଙ୍ଗର ମାହୋଲ ସମସ୍ତଙ୍କୁ କରିପାରେ ଏକାଠି। କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମରେ ହୋଇପାରେ ଭକ୍ତ ଭଗବାନଙ୍କ ମେଳ, ନା ଗୁପ୍ତରେ ଗୁପ୍ତରେ ସାରଥୀ ଆଣ୍ଠୁଆ ଗୋପାଳ ହୋଇ ରହିବ ଆଉ କିଛି ଦିନ, ଯାହାକି ପ୍ରଶାସନ ଆଉ ଲୋକଙ୍କର ରହିଛି ନଜର ଆଢୁଆଳରେ। ଇଡିର ତଦନ୍ତ ପରେ ବନ୍ଦ ରହିଥିଲା ଆଶ୍ରମ। ହେଲେ ଆଶ୍ରମରେ ଜନ୍ମାଷ୍ଟମୀ ପାଳନ କିଭଳି ହେଲା ସମ୍ଭବ? ନଜର ପଡ଼ିବ କି ପ୍ରଶାସନର? କିଛି ଗୋଟେ ଘଟିବା ଆଗରୁ ସ୍ଥିତିକୁ ସମ୍ଭାଳି ପାରିବ ତ ପ୍ରଶାସନ, ନା ପୁଣି ହେବ ଆଉ ଏକ ଘଟଣାର ସୂତ୍ରପାତ? ଏଭଳି ଘଟଣା ଭିତରେ ରିଲ୍ ଷ୍ଟାର ବାବୁସାନ ମାରିଥିଲେ ଏଣ୍ଟ୍ରି। କିଛିଦିନ ମୁହଁରେ ତାଲା ପକାଇବା ପରେ ପୁଣି ସୋସିଆଲ ମିଡିଆରେ ଦେଖାଇଛନ୍ତି ମୁହଁ। ରାଜ୍ୟବାସୀଙ୍କୁ ନିଜ କର୍ମ ଲାଗି ମାଗିଛନ୍ତି କ୍ଷମା। ବିଗତ ଦିନରେ ଘଟିଥିବା ଘଟଣାର ହେବନି ପୁନରାବୃତ୍ତି ବୋଲି ଦେଇଛନ୍ତି ପ୍ରତିଶ୍ରୁତି। ହେଲେ ଏଠି ପ୍ରଶ୍ନ ଉଠୁଛି, ରିଲ୍ ଠାରୁ ରିଅଲ କେତେ ଦୂର? ବାସ୍ତବରେ ବଦଳିଛନ୍ତି ବାବୁସାନ ନା ଘଟଣାର ପୂର୍ଣ୍ଣଚ୍ଛେଦ ଟାଣିବାକୁ କରିଛନ୍ତି ପ୍ରୟାସ? Bureau report, News 8 Odia.